2024 ସାଧାରଣ ନିର୍ବାଚନ ହାତରେ ମାତ୍ର କେତେ ଦିନ, ଏହାରି ଭିତରେ ସବୁ ରାଜନୈତିକ ଦଳ ବର୍ତ୍ତମାନ ପାଇଁ ନିଜର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ଆମ ସହିତ ଆଜି ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ ବିଆର୍ଏସ୍ର କୋର୍ କମିଟି ମେମ୍ବର ତଥା ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ଅଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ସ୍ୱାଗତ କରୁଛି। କିଭଳି ରହିଛି ଆପଣଙ୍କର ବ୍ଲୁ ପ୍ରିଣ୍ଟ ବିଆର୍ଏସ୍କୁ ନେଇ?
ବିଆର୍ଏସ୍ ରାଜ୍ୟରେ ନୂଆ ପାର୍ଟି, ଯଦିଓ ହାଇଦ୍ରାବାଦରେ ଆମେ ତେଲେଙ୍ଗାନାରେ ଶାସନରେ ଅଛୁ ଏବଂ ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କ ପାଇଁ ସାମଗ୍ରିକ ସର୍ବସମାଜ ସମସ୍ତଙ୍କ ପାଇଁ କାମ କରିବାର ଗୋଟେ ଅଦ୍ଭୁତ ପପୁଲାରିଟି ପାଇଛନ୍ତି। ସେତେବେଳେ ଇସ୍ପାନ ସଲକରେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଲଢ଼େଇ କଲେ। ତାଙ୍କର ସବୁଠୁ ପ୍ରିୟ ସ୍ଲୋଗାନ ହେଉଛି ଅବକି ବାର କିଷାନ ସରକାର। ଆମେ ଯେହେତୁ ଚାଷୀମାନଙ୍କ ପାଇଁ 12 ବର୍ଷ ଧରି ଲଢ଼େଇ କରୁଥିଲୁ, ରାଜରାସ୍ତାରେ ଲଢ଼େଇ କରୁଛୁ, ଜେଲ୍ ଯାଇଛୁ, ଦିନ ରାତି ଏକାକାର କରିଦେଇଛୁ। ଆମେ ଦେଖିଲୁ ଆଉ ବହୁତ ଦିନ ଧରି ରାଜରାସ୍ତାରେ ପାର୍ଟି କରିବା ଅପେକ୍ଷା ଚାଷୀମାନଙ୍କ ଭୋଟ ଯଦି ଗୋଟେ କୃଷକ ସେଣ୍ଟ୍ରିକ ପାର୍ଟି ପାଇଁ, ଗୋଟେ ଚାଷୀ ସେଣ୍ଟ୍ରିକ ପାର୍ଟି ପାଇଁ ଭୋଟ ଦିଆଯାଏ ଏବଂ ଚାଷୀ ଭିତ୍ତିକ ସରକାର ହୁଏ, ଯେଉଁ କଥା ପାଇଁ ଆମେ ହାରି ଗୁହାରି କରୁଛୁ, କାକୁତି ମିନତି କରୁଛୁ, ଦୁଆର ଦୁଆର ବୁଲି ଆପ୍ଲିକେସନ୍ ଦେଉଛୁ, ଅନଶନ କରୁଛୁ, ସେ ସପ୍ତାହର ସେ ଅଧ୍ୟାୟ ସମାପ୍ତ ଘଟିବ। ଆମେ ଯେଉଁ କାମ କରିବା ପାଇଁ ଦାବି କରୁଛୁ ସେ କାମ ଆମେ ହାତରେ କରିପାରିବୁ। ଏଇଥିପାଇଁ 12 ବର୍ଷ ପରେ ଆମେ ନିଷ୍ପତ୍ତି କଲୁ, ଆମେ ସତ୍ତାକୁ ଯିବାକୁ ପଡ଼ିବ, ଚାଷୀମାନଙ୍କୁ ଭାଗ୍ୟ ବଦଳାଇବାକୁ ପଡ଼ିବ। ଚାଷୀମାନେ ଯେଉଁ ଭୋଟ କି ଚୋଟର ଖେଳ ଆରମ୍ଭ ହୋଇଛି ଭାରତବର୍ଷରେ, ସେ ଖେଳରେ ଓଡ଼ିଶାର ଚାଷୀ ଭାଗ ନିଅନ୍ତୁ।
ସତରେ କ'ଣ ଆପଣ କୃଷକ ନେତା ନା ରାଜନେତା?
ଦେଖନ୍ତୁ, ଏ ଯେଉଁ ଅସମାହିତ ପ୍ରଶ୍ନ ଭଳି ଆପଣମାନେ ପଚାରନ୍ତି, ଓଡ଼ିଶାର ଦିଗଜ ସାମ୍ବାଦିକ ପଚାରିଥିଲେ, କୃଷକ ନେତା, ରାଜନେତା, ସାମ୍ବାଦିକତା, ସମାଜସେବା, ଏ ଆଦୌ ଡିଫରେନ୍ସ ନୁହଁ। ଆମେ ସଂଗଠନ କାମ କରୁଥିଲୁ, ଭୋଟରେ ଭାଗ ନେଉଥିଲୁ। ଯେଉଁ କାମ ରାଜନୀତିକ ଲୋକେ କରିବା କଥା ସେ କାମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି, କଂଗ୍ରେସ କର୍ମକର୍ତ୍ତା ଆଦୌ କରୁନଥିଲେ। ଆମେ ସେ କଥା ଟିକେ ନିଷ୍ଠାରେ କରୁଥିଲୁ, ଆମେ ଗଡ଼ିଆ ଗୋଳଉଥିଲୁ, ସେମାନେ ମାଛ ଧରୁଥିଲେ। ଆମେ ନିଷ୍ପତ୍ତି କଲୁ ଆମେ ଦଳ କାଢ଼ିବୁ ଏବଂ କହୁ ଛାଣିବୁ।
ପୂର୍ବରୁ ଆପଣ ଆନ୍ନା ହଜାରେଙ୍କ ସହିତ ଆନ୍ଦୋଳନ କରୁଥିଲେ, କେଜରିୱାଲ ବି ଆନ୍ଦୋଳନ କରୁଥିଲେ। କେଜରିୱାଲ କିନ୍ତୁ ତାଙ୍କ ସହିତ ବିଚ୍ୟୁତ ଘଟିକି ତା ନିଜ ରାଜନୈତିକ ଫାଇଦା ନେଲେ। ତା ଭିତରେ ଆପଣ ବର୍ତ୍ତମାନ ରାଜନୀତି ଓହ୍ଲେଇଛନ୍ତି, ସେଇଟା କ'ଣ କେମିତି?
ଦେଖନ୍ତୁ, ମୋର ଗୋଟିଏ
ଆପଣ ଆଦର୍ଶକୁ ବିଚ୍ୟୁତ କଲେ କି? ଆଜ୍ଞା,
ଲୋକ ହେଉଛନ୍ତି ସର୍ବଶ୍ରେଷ୍ଠ କେନ୍ଦ୍ରବିନ୍ଦୁ, ତାଙ୍କୁ ଆଧାର କରି ଆନ୍ଦୋଳନ କରାହେବ, ତାଙ୍କୁ ଆଧାର କରି ରାଜନୀତି କରାହେବ, ସମାଜସେବା ହେବ, ବୟାନବାଜି ହେବ, ଗଣମାଧ୍ୟମ କାମ ଚାଲିବ। ତେଣୁ ଆମର କାମ ହେଉଛି ଲୋକେ କିଭଳି ସୁଫଳ ପାଇବେ। ଦେଖନ୍ତୁ, ଆଜି ଗୋଟେ ଘଟଣା ଘଟୁଛି, ଯେଉଁମାନେ ଶାସନରେ ଅଛନ୍ତି କ୍ଷମତାରେ, ସେ ରାସ୍ତାରେ ଆନ୍ଦୋଳନ କରୁଛନ୍ତି। ଲୋକ ଆନ୍ଦୋଳନ କାହିଁକି କରେ? କ୍ଷମତାକୁ ଯିବା ପାଇଁ। ତୁମେ କ୍ଷମତା ରହିକି ଆନ୍ଦୋଳନ କରୁଛ, ତୁମେ କ୍ଷମତା ରହିକି ଶାସନ କଳକୁ ଚଳେଇବ।
ଆପଣ କ'ଣ ଆନ୍ଦୋଳନ କରୁଥିଲେ କ୍ଷମତା ଯିବା ପାଇଁ କି?
ଶୁଣନ୍ତୁ, ଆନ୍ଦୋଳନ ଆମେ କ୍ଷମତା ଯିବା ପାଇଁ ଆମେ କହୁଥିଲୁ, ଆନ୍ଦୋଳନ ମାଧ୍ୟମରେ ଯଦି ସମସ୍ୟାର ସମାଧାନ ହେଇଯିବ ଆମେ ଆଉ କ୍ଷମତାକୁ ଯିବୁ ନାହିଁ। କିନ୍ତୁ ଆମେ ଦେଖିଲୁ ଓଡ଼ିଶାର ସରକାର ଏଭଳି ଅଗଣତାନ୍ତ୍ରିକ ଢାଞ୍ଚାରେ ଅଛନ୍ତି, ଏତେ କାଲସ ହେଇଛନ୍ତି, ଏତେ ନନ୍ ସେନ୍ସିଟିଭ୍ ହେଇଛନ୍ତି, ସେନ୍ସିଟିଭନେସ୍ ନାହିଁ। ତେଣୁ ଆମେ ଦେଖିଲୁ କ୍ଷମତାକୁ ନଗଲେ, ଶାସନର ମୂଳ ଦଣ୍ଡକୁ ନ ଧରିଲେ ଲୋକଙ୍କ କାମ ହେଇପାରୁନାହିଁ। ତେଣୁ ଆମେ ପୁଣି ଥରେ ଆଉ ଗୋଟେ ଏକ୍ସପିରିଏନ୍ସ କଲୁ। ଦେଖନ୍ତୁ, ଜୀବନ ସାରା ବାରମ୍ବାର
ଆପଣ ମୁଖ୍ୟତଃ ଲୋକଙ୍କ କାମ ନୁହେଁ, ଚାଷୀଙ୍କ କାମ ପାଇଁ ଆସିଥିଲେ।
ଆମେ, ଆପଣ ଜାଣିନାହାନ୍ତି, ଆପଣ ପ୍ରଶ୍ନ ଠିକ୍ ଅଛି, ଆମେ ଚାଷୀଙ୍କ କଥା କହିଛୁ, ବ୍ୟବସ୍ଥା ପରିବର୍ତ୍ତନ କଥା କହିଛୁ। ଆମର ମୂଳଭୂତ ଯେଉଁ ଆନ୍ଦୋଳନ ପିଲାବେଳକୁ ସିଷ୍ଟମ୍ ଚେଞ୍ଜ, ମାଷ୍ଟର ପାଠ ପଢ଼ଉ, ପୋଲିସ ଚୋର ଧରୁ, ଡାକ୍ତର ରୋଗୀ ଦେଖୁ, ଗ୍ରାମସେବକ ଗାଁକୁ ଯାଉ, ସବୁ କାମ ସିଷ୍ଟମେଟିକ୍ ହେଉନାହିଁ।
ଆଜ୍ଞା,
ଆମେ ହେଲମେଟ୍ ନ ପିନ୍ଧିଲେ ଜୋରିମାନା, ନାଲିଆ ଆଲୁଅ ଟପିଲେ ଜୋରିମାନା। ଜୋରିମାନା ଲୋକ ଦେବେ କିନ୍ତୁ ଅଫିସର ଜୋରିମାନା ଦେବେ ନାହିଁ, କିରାଣୀ ଜୋରିମାନା ଦେବନି, ଆଇଏଏସ୍ ଅଫିସର ଖଣି ଚୋରିଲା ସେ କାହିଁ ଜୋରିମାନା ଦେବେନି, କିମ୍ବା ଜୋରିମାନା ଦେନି, ପିଲା କାହିଁକି ଫେଲ୍ ହେଲା ସାର୍ ଜୋରି ହେଇନି, ଜୋରିମାନା ଆମଠୁ ନିଆହେଉଛି। ଯେଉଁ ଏକ୍ସପ୍ଲଟେସନ୍ ବଢ଼ିଛି, ଗ୍ୟାସ୍ ବଢ଼ୁଛି, ପେଟ୍ରୋଲ ବଢ଼ୁଛି, ଡିଜେଲ ବଢ଼ୁଛି, ମୋବାଇଲ ଭାଉଚର 25 ଟଙ୍କା ଥିଲା 250 ଟଙ୍କା ହେଲାଣି, ମୋବାଇଲ କାର୍ଡ଼ ଦାମ କେତେ ବଢ଼ିଲାଣି, ସବୁ ଯେଉଁ ବ୍ୟବସ୍ଥା ହେଇଛି କଥାକୁ ନେଇ ଲୋକଙ୍କ ପାଖକୁ ଯିବୁ। ଲୋକ ରଜା ଗଲେ, ଜମିଦାର ଗଲେ, ସାମନ୍ତ ଗଲେ, କିନ୍ତୁ ଅତ୍ୟାଚାରୀ ସାମନ୍ତ ଶୋଷଣ ବ୍ୟବସ୍ଥା ଗଲା ନାହିଁ।
ନା ଆପଣ ବିଗତ ଦିନରେ କୌଣସି ଦଳକୁ ଯିବାର ଯୋଉ ଥାଏ ସେଇଟା ଆପଣ, ମୁଁ ଦେଖିଛି ବହୁତ ସାକ୍ଷାତକାର ଆପଣ କୌଣସି ଦଳକୁ ଯିବେନି ବୋଲି।
ଆମେ ମନା କରିଥିଲୁ ଆଜ୍ଞା, ଆମେ ମନା କରିଥିଲୁ ଭୋଟ ଦେବୁ ନାହିଁ, ଭୋଟରେ ଠିଆ ହେବୁନି, ଏ କଥା ସତ୍ୟ।
ହଁ, ଭୋଟ ରାଜନୀତି, ଦଳ ରାଜନୀତି, ତଥାପି ରାଜନୀତି କେମିତି ପସନ୍ଦ କଲେ?
କିନ୍ତୁ ସମୟ, ପରିସ୍ଥିତି, ସମାଜ, ସମୟ ହେଉଛି ପରିବର୍ତ୍ତନଶୀଳ, ସବୁବେଳେ ସିଚୁଏସନ୍ ବଦଳିବ।
ନା, ଯୋଉଠି ଆପଣ ନିଜ କଥାକୁ ରଖୁନାହାନ୍ତି ସେଠି ଆପଣ ଲୋକଙ୍କ ଚାଷୀଙ୍କ ହକ୍ କେମିତି ଆପଣ ଦେବେ ବୋଲି ଚାହୁଁଛନ୍ତି?
ଆପଣଙ୍କ ଶବ୍ଦରେ ମୁଁ କହୁଛି, ଚାଷୀଙ୍କ ହକ୍ ପାଇଁ ଏ କଥା କରାହେଇଛି, ଚାଷୀଙ୍କ ହକ୍ ପାଇଁ ଯାହା ସୁଗମ ହେବ।
ଆପଣ ନିଜେ କହିଥିଲେ କୌଣସି ଦଳକୁ ଯିବେନି ବୋଲି।
ଶୁଣନ୍ତୁ, କଥା ପରିବେଶ ବଦଳୁଛି, ଗ୍ଲୋବାଲ ୱାର୍ମିଂ ହେଉଛି, ପରିବେଶ ବଦଳୁଛି, କଥା ବଦଳି ନାହିଁ। ସେଇ କାମ କରିବା ପାଇଁ ନୂଆ ଢାଞ୍ଚାଟେ ହେଇଛି ନା।
ଆପଣ ବି ବଦଳି ଯିବେ କି?
ଆମେ କ'ଣ ବଦଳିବୁ? ଆମେ ଯାହା ଥିଲୁ ସେୟା ଅଛୁ। ଆମର ଖାଇବା ପିଇବା ବଞ୍ଚିବା କାମ କରିବା, ଯେମିତି 10ଟା 4ଟା ବୁଲୁଥିଲୁ, ଲୋକଙ୍କ ସାଙ୍ଗେ ମିଶୁଥିଲୁ, ସେଇ କାମ କରୁଛୁ। ଆମେ ଦେଖିଲୁ ରାଜରାସ୍ତାରେ ପାଟି କରି ତାଙ୍କୁ ଭିକ୍ଷା କାହିଁ ମାଗିବୁ, ବରଂ ତାଙ୍କୁ ଯେଉଁ କଥା ଆମେ ପ୍ରାର୍ଥନା କରୁଛୁ, ଗୁହାରି କରୁଛୁ, ନିବେଦନ କରୁଛୁ, ଆବେଦନ କରୁଛୁ ଅହିଂସାତ୍ମକ ଗଣତାନ୍ତ୍ରିକ ଭାବରେ, ଆମେ ଚାହିଁବୁ ସେ କାମଟା ଆମେ ସର୍ଟ ଆଉଟ୍ କରିବୁ।
ଆପଣ ମାନେ କ'ଣ ମାନେ ପଇସା ନାହିଁ, ପଇସା ପାଇଁ ରାଜନୀତି କରୁଛନ୍ତି କି?
ଆମେ ପଇସା ପାଇଁ ରାଜନୀତି କରୁନୁ। ଆମେ ଯେହେତୁ ଗୋଟେ ନ୍ୟାସନାଲ୍ ପାର୍ଟିରେ ଅଛୁ, ଗୋଟେ ଷ୍ଟାଣ୍ଡିଂ ଚିଫ୍ରେ ଅଛନ୍ତି, ହୁଏତ ସେ ଆମ ନିର୍ବାଚନ ପାଣ୍ଠି ନିର୍ବାଚନରେ ସାହାଯ୍ୟ କରିପାରନ୍ତି। ସବୁ ପାର୍ଟିର କଂଗ୍ରେସ ପାର୍ଟି, ଭାଜପା, ବିଜେଡ଼ି ସମସ୍ତେ ନିର୍ବାଚନ ପାଣ୍ଠି ଦେଉଛନ୍ତି। ଆମେ ତାଙ୍କ ଦଳର କାମ କରିବୁ, ତାଙ୍କ ଦଳର ପ୍ରାର୍ଥୀ ହେବୁ, ସେ ମଧ୍ୟ ତାଙ୍କ ପାଖରେ ଯାହା ତାତ୍କାଳିକ ସୁବିଧା ଥିବ ସାହାଯ୍ୟ କରିବେ। କିନ୍ତୁ ପଇସା ସର୍ବସ୍ୱ ନିର୍ବାଚନ ମାନେ ପଇସା କଳା ଟଙ୍କାର ବିଶେଷ କରି ନିର୍ବାଚନ ପ୍ରଭାବ କେମିତି କମିବ, ନିର୍ବାଚନ ଅବାଧ ନିରପେକ୍ଷ ହେବ, ଲୋକ ନିର୍ଭୀକ ଭାବରେ ତାଙ୍କ ମନ ମୁତାବକ ସରକାର ଗଠନ ପାଇଁ କାମ କରିବେ, ସେଇ ଆଧାରରେ ବିଆର୍ଏସ୍ ବର୍ଷାବଧି କାମ କରିବ। ଗାଁ ଗାଁରେ ଯୁବକମାନଙ୍କୁ, ଛାତ୍ରଙ୍କୁ ବସେଇବୁ, ଗାଁ ମୁରବୀଙ୍କୁ ଡାକିବୁ, ଗ୍ରାମ ସଭାରେ ବସିବୁ, କଥାବାର୍ତ୍ତା ହବୁ, ଭାଇ ଆମକୁ ଭୋଟ ଦେବ, ତୁମ ଏଜୁକେସନ୍ ସିଷ୍ଟମ୍ ଏଇଆ ହେବ, ତୁମ ହେଲ୍ଥ ସିଷ୍ଟମ୍ ଏଇଆ ହେବ, ତୁମର ଚାକିରି ସିଷ୍ଟମ୍ ଏଇଆ ହେବ, ଏ ନିର୍ଦ୍ଦିଷ୍ଟ କଥା କହି ଭୋଟ ଲଢ଼ିବୁ।
ଦଳ ଗୋଟେ ନୂଆ ଆସେ, ସେ ଦଳ ସବୁବେଳେ କହିଥାଏ କି ଆମ ସହିତ କିଛି ନେତା ସଂସ୍ପର୍ଶରେ ଅଛନ୍ତି, ସେ ପୁରୁଣା ଡାଇଲଗ ହେଇଗଲାଣି। ଆପଣଙ୍କର କ'ଣ ନୂତନ ଡାଇଲଗ ରହିବ ବିଆରଏସ୍କୁ ନେଇ?
ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆୟରାମ ଗୟରାମ ଭିତରେ କମ୍ ବିଶ୍ୱାସ କରେ, ଯେଉଁ ରାଜନୀତିରେ କମ୍ପଲସନ୍ ଅଛି, କିଛି ନେତାଙ୍କୁ ଡାକୁଛୁ, ଆସ, ଅନୁଭବ ଅଛି, ଅଭିଜ୍ଞତା ଅଛି, ଆମେ ନୂଆ ମୁହଁ ତିଆରି କରୁଛୁ।
ଆଜ୍ଞା, ହଁ, ମାନେ ଯେଉଁ ନୂଆ ନେତା ଆସନ୍ତି କୁହନ୍ତି ସବୁ, ମାନେ ଯେଉଁ ଦଳ ବି ଆସିଲେ କୁହେ ଗୋଟେ ଆମ ସହିତ ସଂସ୍ପର୍ଶରେ ଅଛନ୍ତି।
ମୁଁ ଆପଣଙ୍କ କଥାରେ ପୂର୍ଣ୍ଣ ସହମତ। ନିଜର ତାକତଟା ଦେଖିବା ପାଇଁ ଫେକ୍ ପାଇଁ କୁହନ୍ତି, କିନ୍ତୁ ଆପଣ ଭଲ ଭାବେ ଜାଣିଛନ୍ତି ବିଜେଡ଼ିରେ ଏତେ ଓଭରଫ୍ଲୋ ଅଛି, ବିଜେଡ଼ି ଏତେ ଡଙ୍ଗା ଓଭରକୁ ଯାଇଛି, ସେ ଡଙ୍ଗାରେ ରେଡ଼ିମେଡ଼ 40-50 ଲୋକ ଆସିବେ।
ଆଜ୍ଞା, ଆପଣ ବି ସେ ଫେକ୍ ଭିତରେ ରହିଛନ୍ତି କି?
ଆର୍ଏସ୍ଏସ୍ରେ ଏତେ ରିଜେଣ୍ଟମେଣ୍ଟ ଅଛି ବିଜେପି ଭିତରେ, ଯେଉଁମାନେ ଆର୍ଏସ୍ଏସ୍ର ନିଷ୍ଠାପର କର୍ମୀ, ଯେଉଁ ସେବକ ଯେଉଁମାନେ କାମ କରୁଥିଲେ, ସେମାନେ ମଧ୍ୟ ଆଉ ବିଜେପି ସାଙ୍ଗେ ବାଟଚାଲିବା ଅବସ୍ଥାରେ ନାହାନ୍ତି। ତେଣୁ ଆମକୁ 50ରୁ 100 ଜାଗାରେ ରେଡ଼ିମେଡ଼ ଲୋକ ମିଳିଯିବେ, ଆଉ 50 ନୂଆ ମୁହଁ ଦେବାକୁ ଚେଷ୍ଟା କରିବୁ, ଯେଉଁମାନଙ୍କ ରାଜନୀତିରେ ସମର୍ପଣ ଭାବ ଅଛି, ରାଜନୀତିରେ ତ୍ୟାଗ ଅଛି, ତପସ୍ୟା ଅଛି, ଯେଉଁମାନେ ପ୍ରତିବଦ୍ଧ ଭାବରେ ଜନସେବକ ଭୂମିକା ନିର୍ବାହ କରନ୍ତି, ତାଙ୍କୁ ନେବୁ। ଓଡ଼ିଶା ରାଜନୀତିର ସାମଗ୍ରିକ ପରିବର୍ତ୍ତନ କରିବୁ। ବିଜୁ ଜନତା ଦଳ ସିପିଏମ୍ ଆରଜେଡି ଠୁ ଆଦୌ ଷ୍ଟ୍ରଙ୍ଗ ନୁହଁ, ବିଜେଡ଼ିକୁ ହରାଇବା କାଠିକର ପାଠ ନୁହଁ। ଏ ଆତ୍ମବିଶ୍ୱାସ ନେଇ ବିଆର୍ଏସ୍ ଲଢ଼ୁଛି, ଆମେ ଏଥିରେ ସଫଳ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ରହିଛି।
ଗୋଟେ କଥା ଏବେ ଦେଖାଯାଉଛି, ରାଜନୀତି କରିବା ପାଇଁ ଚାଷୀ ନେତା ଏକ ମାଧ୍ୟମ ସାଜିଛି କି ବର୍ତ୍ତମାନ ପାଇଁ?
ଚାଷୀକି ବହୁଦିନ ଧରି ଚପଲ ଭାବରେ ରାଜନୀତି ପାର୍ଟି ବ୍ୟବହାର କଲେ, ଏଭଳି କି ସ୍ୱାଧୀନତା ଆନ୍ଦୋଳନରେ ଚାଷୀ ଆନ୍ଦୋଳନ ବ୍ୟବହାର କରାଯାଇଥିଲା। ସେ ଯୁଗର ସମାପ୍ତ କରିବା ପାଇଁ ଆମେ ରାଜନୀତିରେ ସମ୍ପୃକ୍ତ ହେଇଛୁ। ରାଜନୀତିରେ ସମ୍ପୃକ୍ତ ହେଲେ ମଧ୍ୟ ନବନିର୍ମାଣ ସଂଗଠନ ତାର ବିଲୟ ହେବ ନାହିଁ। ସେ ତାର ଯେମିତି କାମ କରୁଥିଲା ଚାଷୀ ପାଇଁ ଲଢ଼େଇ କରିବ। ଅନ୍ୟାନ୍ୟ ପ୍ରମୁଖ ବ୍ୟବସ୍ଥାରେ ଆମେ ବିଆର୍ଏସ୍ରେ ସମ୍ପୂର୍ଣ୍ଣ କାମ।
କିନ୍ତୁ ଗତକାଲିର ଲଢ଼େଇରେ ଦେଖାଯାଇନି ଆପଣ ଆଉ ଅକ୍ଷୟ ବାବୁ ଅଛନ୍ତି ବୋଲି ଚାଷୀ ଆନ୍ଦୋଳନରେ, ଚାଷୀ ଆନ୍ଦୋଳନ ଦୂରେଇ ଯାଉଛନ୍ତି ବର୍ତ୍ତମାନ ପାଇଁ?
ଆଜ୍ଞା, ଆଜି ବି କାଲି ପରଦିନ ଷ୍ଟେଟମେଣ୍ଟ ଦେଇଛି, କାଲି ବହୁତ ଯିବି, ଗଜପତିରେ ସମ୍ମିଳନୀ ସାରି ଫେରିଛି। ନବନିର୍ମାଣ ବ୍ୟାନରରେ 4 ଦିନ ତଳେ ଗଜପତିରେ ବଡ଼ ସମାବେଶ ହେଇଛି, ଏବେ ବୌଦ୍ଧରେ ସମାବେଶ ହେବ। ନବନିର୍ମାଣ ଚାଲିଛି। ଯେହେତୁ ଆମେ ବିଆର୍ଏସ୍ ପାର୍ଟିଟା ତିଆରି କରୁଛୁ, ଆମେ ଅଧିକାଂଶ ସମୟ ନିର୍ବାଚନୀ ବର୍ଷ ଆମେ ବିଆର୍ଏସ୍ରେ ଚାଷୀର ଜୀବନ ମରଣ କଥାଟାକୁ, ଲାଇଭଲିହୁଡ଼ ସପୋର୍ଟଟାକୁ ମୁଦ୍ଦା କରି ଦେଖେଇବୁ, ଆଗକୁ ନେବୁ। ଚାଷୀ ଅନୁଭବ କରିବେ ଆମେ ଯେଉଁ ସରକାରଙ୍କୁ ଭୋଟ ଦେଉଥିଲୁ ଆମ ବିରୋଧୀ ସରକାର, ଏଥର ଯେଉଁ ସରକାର ଭୋଟ ଦେବୁ ଏ ଅବକି ବାର କିଷାନ ସରକାର କଥାଟାକୁ ଗାଁ ଗଣ୍ଡାରେ ସବୁଠୁ ସମାଜର ତଳବର୍ଗ, ଛୋଟିଆ ଆଦିବାସୀ ଚାଷୀଟିଏ, ଦଳିତ ଭାଇ ଚାଷୀଟିଏ, ଭାଗ ଚାଷୀଟିଏ ସମସ୍ତରେ ପହଞ୍ଚିବୁ। ଭାଇ ତୋ ଭୋଟଟା କାର ଚିହ୍ନରେ ଦେ, ଗୋଟେ ଚାଷୀ ସରକାର ପା, ତୋ ସାର ବିହନ ବିକ୍ରି ବଟା ଲୋନ୍ ସବୁ ଠିକ୍ ହେଇଯିବ।
କଥା ଦେଖିବା ପାଇଁ ଗଲେ ଆପଣ ବିଗତ ଦିନରେ ଗୋଟେ ନାରା ଥିଲା ପ୍ରାଇସ୍, ପେନସନ୍ ଆଉ ପ୍ରେଷ୍ଟିଜ୍ ଥିଲା, ପ୍ରାଇସ୍, ପ୍ରେଷ୍ଟିଜ୍, ପେନସନ୍ ଥିଲା, କିନ୍ତୁ ଦୁଇଟା ଯାକ ଆପଣ ପାଇସାରିଲା ଭଳିଆ ଲାଗୁଛି ବର୍ତ୍ତମାନ। ପେନସନ୍ ପାଇଁ ଆନ୍ଦୋଳନ କରୁଛନ୍ତି କି ବର୍ତ୍ତମାନ ପାଇଁ?
ଅବକି ବାର କିଷାନ ସରକାର ଯେଉଁ ମୁଦ୍ଦା ଅଛି ତା ଭିତରେ ଚାଷୀର
ଆପଣ ନିଜେ ପେନସନ୍ ପାଇଁ ଲାଗୁ କରୁଛନ୍ତି କି ବର୍ତ୍ତମାନ ପାଇଁ?
ଆମେ ଲଢ଼ୁଛୁ। ଆନ୍ଧ୍ରପ୍ରଦେଶରେ ଭତ୍ତା 2750 ଟଙ୍କା, 3000 ମାର୍ଚ୍ଚ ମାସ 6000 ଟଙ୍କା ଦେବେ, 5000 ଟଙ୍କା ମାମୁଲି ଗୋଟେ ଚାଷୀ ପରିବାର କାହିଁ କହୁଥିଲୁ, ସରକାର ଦେଲେ ନାହିଁ। ନା ଚାଷୀ ପେନସନ୍ ଦେଲେ, ନା ବୁଢ଼ାବୁଢ଼ୀଙ୍କ ଭତ୍ତା ବଢ଼େଇଲେ, ନା ଗୋଟିଏ ଯୁବକର ଚାକିରି ପାଇଁ ପ୍ରତିଶ୍ରୁତି ଦେଲେ। ଏଭଳି ସରକାରକୁ ପ୍ରତ୍ୟାଖ୍ୟାନ କର, ରାଜ୍ୟରେ ବିହାର ସରକାର ଗଢ଼।
ନା, ସେଇ ଯେଉଁ ଆନ୍ଦୋଳନର ନାରା ଦେଉଥିଲେ ଆପଣ, ସେ ଆନ୍ଦୋଳନ ନାରା ଦେଖାଯାଉନି ବର୍ତ୍ତମାନ ଆପଣଙ୍କ ପାଖରେ। ଆପଣଙ୍କ ପାଖରେ ଦେଖାଯାଉଛି ବର୍ତ୍ତମାନ ଆପଣ ପେନସନ୍ ପାଇଁ ବର୍ତ୍ତମାନ ଲାଗିଛନ୍ତି ଜଣାପଡ଼ୁଛି।
ନା, ଯେଉଁ ପ୍ରଶ୍ନ ଆପଣ କହୁଛନ୍ତି ଏ କଥା ସମ୍ୟକ ବେଳୁ ଅଭିଯୋଗ କରାହେଉଥିଲା। ଆମ ପେନସନ୍ ପାଇଁ ବ୍ୟସ୍ତ ନୁହଁ, ଆମେ ରିଟାୟାର୍ଡ଼ ହେବୁନି, ରାଜନୀତିରେ କେହି ରିଟାୟାର୍ଡ଼ ହୁଅନ୍ତିନି, ଆମେ ଜୀବନ ସାରା କାମ କରିବୁ।
ନେତା କାର ଚଢ଼ୁଛନ୍ତି କିନ୍ତୁ ଚାଷୀ କାର ଚଢ଼ି ପାରୁନାହାନ୍ତି କି ଚାଷୀ ଆତ୍ମହତ୍ୟା କରୁଛନ୍ତି, ଏଭଳି ସବୁବେଳେ ଦେଖାଯାଉଛି, କ'ଣ ପାଇଁ?
ଯେଉଁମାନେ ଚାଷୀ ଆତ୍ମହତ୍ୟା ପାଇଁ ଦାୟୀ ସେଇମାନଙ୍କୁ ପ୍ରସ୍ଥାନ କରିବା ପାଇଁ ବିଆର୍ଏସ୍ କରାହେଇଛି ଏବଂ କେମିତି ରାଜ୍ୟରେ ଚାଷୀ ଆତ୍ମହତ୍ୟା ନ ହେବ ସେଥିପାଇଁ ଆମେ ରାଜନୀତିରେ ଭୋଟ ରାଜନୀତିରେ ପଶିଲୁ ଏବଂ ଭାବୁଛୁ ପ୍ରଭାବଶାଳୀ ଢଙ୍ଗରେ କାମ ଯଦି କରିବୁ, ଓଡ଼ିଶାଙ୍କର ଦୁଃଖ, ଓଡ଼ିଶାବାସୀଙ୍କ ଦୁଃଖ ରହିବନି, ଓଡ଼ିଆଙ୍କ ଦୁଃଖ ରହିବନି, ଚାଷୀ ମୋର ହସ ଫୁଟିବ, ଚାଷୀ ଝିଅ ଭଲରେ ବାହା ହେବ, ତା ପୁଅ ପାଠ ପଢ଼ିବ, ତା ଘର ଛାତ ପଡ଼ିବ, ତା ଜମିକି ପାଣି ମିଳିବ ଏବଂ ଓଡ଼ିଶାରେ ଚାଷୀ ଆତ୍ମହତ୍ୟାର କଳଙ୍କ କାଳିମା ଯୁଗର ସମାପ୍ତି ଘଟିବ।
ଆପଣ କ୍ୟାରିୟରର ଯେଉଁ ଗ୍ରାଫକୁ ଦେଖିଲେ ଜଣାପଡ଼େ ସବୁବେଳେ ପ୍ରଥମେ ବିଜେଡ଼ିରେ ଥିଲେ, ସମାଜବାଦୀ ପାର୍ଟି ଥିଲେ, ତାପରେ କୃଷକ ନେତା ହେଲେ, ତାପରେ ପୁଣି ରାଜନୀତି ଆସିଲେ। ଆପଣଙ୍କ ନିଜର କ୍ୟାରିୟର ଯେଉଁ ଗ୍ରାଫ ରହିଛି, ମାନେ ଉତ୍ଥାନ ପତନ ଦେଇ ଗତି କରୁଛି ଗୋଟେ ଗ୍ରାଫକୁ, ଆପଣ ନିଜେ କନଫିଡେନ୍ସିଆଲି ମାନେ ପରିବର୍ତ୍ତନ ହେଉଛନ୍ତି କ'ଣ ପାଇଁ?
ଯଦି ମୁଁ ଗୋଟେ ନିଷ୍ଠାପର ଭଲ ଜନସେବକ ହେଇପାରିବି, ନିଷ୍ଠା କରିବି, ମୁଁ ଯେଉଁ ପାର୍ଟିକି ଯିବି ସେଠି ଭଲ ଦାୟିତ୍ୱ ମିଳିବ। ନିଷ୍ଠାପର ସହ ଯେହେତୁ ଓଡ଼ିଶାର ଜନମାନସରେ ସୋସିଆଲ ମିଡ଼ିଆରେ ମୋ କଥା ବେଶୀ ଦାନା ଧରେ ଏବଂ ଇନଫ୍ଲୁଏନ୍ସ କରୁଛି, 10 ବର୍ଷ ଆମେ ପ୍ରଭାବିତ କରୁଛୁ, ମୁଁ ଯେଉଁଠୁ ରହି ପବ୍ଲିକ ଇନଫ୍ଲୁଏନ୍ସ କରିବି, ଯାହା ପାଇଁ କାମ କରିବି ତା ସପକ୍ଷରେ ମୁଁ ସମର୍ଥନ ଯୋଗାଡ଼ କରିବି, ବିଶ୍ୱାସ ମୋ ପୁରା ଅଛି।
ରାଜ୍ୟରେ କହିଲା ଭଳିଆ ଯେଉଁ ଦେଖାହେଉଛି ବର୍ତ୍ତମାନ ପାଇଁ କୃଷି ବଜେଟ୍ ବି ଅଣାହେଇଛି, ବିଆର୍ଏସ୍ର ଏମିତି କ'ଣ ପ୍ଲାନ୍ ରହିଛି କି ଓଡ଼ିଶା ସରକାର ଯେଉଁ ଲୋକଙ୍କ ପାଖକୁ ଆସିବ?
ବିଆର୍ଏସ୍ ତ ତେଲେଙ୍ଗାନାରେ ଅନେକ ମ୍ୟାଜିକ୍ କରିଛି, କିନ୍ତୁ ଆମେ ଯେଉଁ ମ୍ୟାଜିକ୍ କରିବୁ ତା ଆହୁରି ତେଲେଙ୍ଗାନା ମଡ଼େଲଠୁ ଆଗକୁ ଯିବ। ଆମ ପାଖରେ 30 ବର୍ଷର ଅଭିଜ୍ଞତା ଅଛି, ଆମେ ଫିଲ୍ଡରେ ରହୁଛୁ। ଏପର୍ଯ୍ୟନ୍ତ ଭାରତ ସରକାର ଡାଲିରେ ଆଜ୍ଞା ଆତ୍ମନିର୍ଭର ହେଇପାରିଲେନି। ଆମେ କ୍ଷମତାକୁ ଆସିବାର 6 ମାସ ପରେ, ମାତ୍ର 6 ମାସ ପରେ ପ୍ରଥମ କ୍ୟାବିନେଟ୍ ମଞ୍ଜୁରୀ ହେବ, ପ୍ରଥମ ଦସ୍ତଖତ କରାହେବ। ଆଳୁ, ମାଛ, ଡାଲି, ଅଣ୍ଡା, ପିଆଜ, ତେଲ, ଫୁଲ, ଇଏ ଗୋଟିଏ ଜିନିଷ ବିଦେଶରୁ ଆସିବ ନାହିଁ। ଯେତେ ଦରକାର ସବୁ ଇନପୁଟ୍, ରାସ୍ତାଘାଟ, RD ଆରଏନ୍ବିଡିଏସନ୍ର 70% ବଜେଟ୍ କାଟଛାଣ୍ଟ କରାହେବ। ରାସ୍ତା ବହୁତ ହେଲାଣି, ଭୁବନେଶ୍ୱରରେ କାନ୍ଥବାଡ଼ି ବହୁତ ହେଉଛି। ସାଧାରଣ ଲୋକ, ଗରିବ ଲୋକ ଆତ୍ମନିର୍ଭର ନ ହେବା ପର୍ଯ୍ୟନ୍ତ, ସାଧାରଣ ଆଦିବାସୀ ବନବାସୀ ଭାଇଟିଏ ତାର ଗମନାଗମନ ସରିଲେ ଭୁବନେଶ୍ୱରରେ ଗୋଟେ ଫୁଟ ରଙ୍ଗ ଦିଆହେବ ହେଇପାରିବ ନାହିଁ। ଏଇ ବୈପ୍ଳବିକ ପରିବର୍ତ୍ତନ ପାଇଁ ଆମେ ରାଜନୀତିକୁ ଓହ୍ଲେଇଛୁ। 12 ବର୍ଷର ତପସ୍ୟା, ଅକ୍ଷୟ କୁମାର ତାଙ୍କ ଲମ୍ବା ତପସ୍ୟା ଭାଙ୍ଗିଛନ୍ତି। ଏଇଥିପାଇଁ ଯେ ଚାଷୀ କାମଟା ଆମେ ନିଜେ କରିବୁ, କାହାକୁ ନିର୍ଭର କରିବୁ ନାହିଁ, ଏଥିପାଇଁ ଆମେ ବିଆର୍ଏସ୍ ସାମିଲ ହେଇଛୁ।
ଚାଷୀ ଦୁଃଖରେ ଚାଷୀ ନେତା ଫ୍ଲାଇଟ୍ରେ ଯାଉଛନ୍ତି, କେତେ ଦୂର ଏଟା ମାନେ ଯଥାର୍ଥ ଦେଖାଯାଉଛି?
ରାମ ଆସୁନା, ଆମେ କେଉଁ ଘରେ ରହୁଛୁ, କେମିତି ଶୋଉ, କେଇଟା ଖଟ ପଡ଼ିଛି, କେତେ ବେଡ଼ସିଟ୍ ଦେଖିବେ। ଆମେ ରାଜନୀତି ରହିକି ଯେତେ ସାଧାରଣ ଜୀବନ ଯାପନ କରୁଛୁ, କୌଣସି ପଲିଟିକାଲ ପାର୍ଟିର ସାଧାରଣ କର୍ମୀ ହେଇପାରିବନି। ଆମକୁ ତ୍ୟାଗ, ତିତିକ୍ଷା, ସଂଗ୍ରାମରେ ଆମ ସହ କାହାକୁ ତୁଳନା କରିବା ସାହସ ନାହିଁ, ହିମ୍ମତ ନାହିଁ। ଆପଣମାନେ ସମାଲୋଚନା କରିବେ, ଶୁଣିବୁ, ଉତ୍ତର ଦେବୁ, କିନ୍ତୁ ଆମେ ସର୍ବନିମ୍ନ ସାଧନରେ ଗୋଟେ ଗଣ ସଂଗଠନ ତିଆରି କରି ଓଡ଼ିଶାର ଯେଉଁ ଧାରା ସୃଷ୍ଟି କରିଛୁ, 30 ବର୍ଷ ଆନ୍ଦୋଳନ ଇତିହାସ ଭିତରେ ଯାହା ନ ହେଇଥିଲା, 12 ବର୍ଷ ଭିତରେ ନବନିର୍ମାଣ ସ୍ୱର୍ଣ୍ଣାମ ଇତିହାସ କରିଛି। ସାଧାରଣ ଲୋକମାନେ ରାସ୍ତାରେ ଲଢ଼େଇବାରେ, ତାଙ୍କୁ କଥା କହିବାରେ, କଥା କହି ଶିଖିବାରେ, ସେ କଥାରେ ଆମ ସାଙ୍ଗେ ସମାନ ହେବେନି। ସେ ତ୍ୟାଗ ତପସ୍ୟା କେମିତି ବିଆର୍ଏସ୍କୁ କନଭର୍ଟ ହେବ, ଲୋକ ଲଢ଼େଇ କରିବେ, ପକ୍ଷ ଦେଖିବେ, ଏଇଟା ଚାଷୀ ପକ୍ଷ, ଆମେ ଆଙ୍କ ପାଇଁ ଠିଆ ହେବୁ। ବିଜେଡ଼ି ଚାଷୀ ପକ୍ଷ ନୁହଁ, ବିଜେପି ଚାଷୀ ପକ୍ଷ ନୁହଁ, ସେମାନେ ଚାଷୀର ଶତ୍ରୁ। ଅବକି ବାର କିଷାନ ସରକାର ସ୍ଲୋଗାନ ଯିଏ ଦେବ, ଚାଷୀମାନେ ସେଇଥିରେ ଯିବେ, ସେ ସାଧନା ଭାବେ ଚାଲିଛି।
ଗୋଟେ କଥା ଦେଖାଯାଏ, ଆପଣ ବିଗତ ଦିନରେ ଠିକାଦାର କାମ କରୁଥିଲେ, ବର୍ତ୍ତମାନ ପାଇଁ ସାମ୍ବାଦିକତା ବି କରୁଥିଲେ କିଛି ଦିନ, କୃଷକ ନେତା ଭାବେ ବର୍ତ୍ତମାନ ପାଇଁ କିଛି ଦିନ ରହିଛନ୍ତି ରାଜନେତା। ଏଭଳି ଯେଉଁ ଆପଣ ନିଜେ କ'ଣ ସେଇଟା ଜାଣିବା
ମୁଁ ଆପଣଙ୍କୁ ମୋତେ ଜଣେ ଜନୈକ ବଡ଼ ସାମ୍ବାଦିକ ପଚାରିଲେ, ତୁମେ ବିଜୁ ଯୁବ ଜନତା ସେକ୍ରେଟାରୀ ହେଇଛ, ପୁଣି କ'ଣ ହେଇଛ ଖବରକାଗଜ ସମ୍ପାଦକ? ମୁଁ ତାଙ୍କୁ ହସିଲି।
ଆପଣ ନିଜର ପରିଚୟଟା ଲୋକ କନଫ୍ୟୁଜ୍ ହେଉଛନ୍ତି।
ଏ ପ୍ରଶ୍ନ, ଗାନ୍ଧିଜୀ ଏକକାଳୀନ ହରିଜନ ପତ୍ରିକା ସମ୍ପାଦକ, କଂଗ୍ରେସ ପାର୍ଟି ନେତା, ବିଶିଷ୍ଟ ଜନସେବୀ, କନଫ୍ୟୁଜ୍ କିଛି ନାହିଁ। ଜଣେ ନିଷ୍ଠାପର ଲୋକ ରାତିରେ ସାମ୍ବାଦିକ ସମ୍ପାଦକ ହେଇପାରିବ, ଦିନଭରି ସମାଜସେବା କରିବ, ରାଜନୀତିରେ ଗୋଡ଼ି ଚାଲନ୍ତି, ଅସୁବିଧା କିଛି ନାହିଁ। ଜଣେ ରାଜନୀତିକ ଲୋକ ଏକାଧାରେ ଅର୍ଥନୀତି, ରାଜନୀତି, ସମାଜସେବା, ସାହିତ୍ୟ ଆକୁ ଯଦି ନ ବୁଝିବ, କୌଣସି ପ୍ରକାରେ ସେ ଗୋଟେ ଗ୍ରହଣୀୟ ରାଜନୀତି ହେଇପାରିବ ନାହିଁ। ତେଣୁ ଏ ପ୍ରଶ୍ନରେ କନଫ୍ୟୁଜ୍ ନାହିଁ। ସମସ୍ତେ ପାୱାର ପଲିଟିକ୍ସ କଲାବେଳେ କିଏ କାହାକୁ ଗୋଟେ ସାହାଯ୍ୟ କରେ, କାହାକୁ ଗୋଟେ ସାହାଯ୍ୟ ନିଏ। ମୋର ଠିକାଦାର ଲାଇସେନ୍ସ ଯଦି କେଉଁଠି କିଏ କାଢ଼ିଦେବ, ଯଦି ଆପ୍ଲାଏ କରିଥିବି, ଆମେ ରାଜନୀତି ସନ୍ନ୍ୟାସ ନେଇଯିବା, ରାଜନୀତି କାହିଁ କରିବା?
କଟନୀ ଛଟନୀକି ନେଇ କ'ଣ କହିବେ, ଚାଲିଛି ଯେଉଁ ରାଜ୍ୟରେ?
ରାଜ୍ୟରେ ଗୋଟେ ଅରାଜକ ଶାସନ ଚାଲିଛି। ମଣ୍ଡି ପୁରା ମିଲରଙ୍କ କବ୍ଜାରେ। ARCA, CSO, collector, sub collector କେହି ନୋ ମ୍ୟାନ୍ ଲ୍ୟାଣ୍ଡ, ନଥିଙ୍ଗ। ବିଜେପି ବାଲା କହିବେ ମଣ୍ଡି ଚାଲ, ସେଦିନ ମଣ୍ଡି ଗଲେଣି। ଆମର ଷ୍ଟ୍ରେନ୍ଥ ସେତେ ପାୱାରଫୁଲ୍ ନୁହଁ। ଆମେ ପାର୍ଟି କରୁଛୁ, ଆପଣ ଦେଖିବେ ନୟାଗଡ଼ଠୁ ଆରମ୍ଭ କରିକିରି ଖୋର୍ଦ୍ଧା ଦେଖିବେ, ଜଗତସିଂହପୁର ବରାବର ଲଢ଼େଇ କରୁଛୁ। ଆମ ନାଁରେ ବାରମ୍ବାର ମକଦ୍ଦମା ସଂଖ୍ୟା ବଢ଼ି ଚାଲିଛି। ବିଧାନସଭା ମଧ୍ୟ, ରାଜ୍ୟ ସରକାର ଓ ବିଧାନସଭା ଉଭୟ ଚାଷୀର ସ୍ୱାର୍ଥ ରକ୍ଷା କରି ବିଫଳ ହୋଇଛନ୍ତି।
ସବୁବେଳେ ଅଭିଯୋଗ ଆସେ ଲୋକମାନଙ୍କ ଭିତରେ ଗୋଟେ ଆସୁଛି, ଏବେ ଚାଷୀ ନେତାଙ୍କ ପାଖରେ ବହୁତ ପଇସା ଥାଏ, ଚାଷୀମାନଙ୍କ ପାଖରେ ପଇସା ରହୁନି ଭାବୁଛନ୍ତି। ଗୋଟେ ନାରା ଥିଲା ବି ମଝିରେ, ଚାଷୀ ହସିଥିଲେ ଦେଶ ହସିବ, ଚାଷୀ କାନ୍ଦିଲେ ଦେଶ କାନ୍ଦିବ। କିନ୍ତୁ ଚାଷୀ ନେତା ହସୁଥିବା ଦେଖାଯାଉଛି ବର୍ତ୍ତମାନ ପାଇଁ ପ୍ରତ୍ୟେକ ଚାଷୀ ନେତା।
ଦଳର ସରପଞ୍ଚଙ୍କର ଯେମିତି ଦାମୀ ଗାଡ଼ି ଅଛି, ମୁଁ ଏ ରାଜ୍ୟର ରାଜ୍ୟ ସଭାପତି, ମୋ 7 ଲକ୍ଷ ଲୋକ ଅଫିସିଆଲ ମେମ୍ବର ଅଛନ୍ତି। 10 ଲକ୍ଷ ଲୋକଙ୍କୁ ନେଇ ସଂଗଠନ ଚଳାଉଥିବା ଲୋକ ଯଦି ସାଇକେଲ ଚଲେଇ ସଂଗଠନ କରିବା ଉଚିତ, ଆମେ ସାଇକେଲ ଚଲେଇବା।
ଆପଣଙ୍କୁ ଆମେ ରାଜନେତା କହିବୁ ନା କୃଷକ ନେତା କହିବୁ?
ଆପଣ କହିପାରିବେ ଚରଣ ସିଂହ, ଆପଣ କ'ଣ କହିବେ, ଦେବୀଲାଲ କ'ଣ କହିବେ ଯେ କୃଷକ ନେତା, ରାଜନେତା, ଯିଏ ବିଆର୍ଏସ୍ ନେତା କୃଷକ ନେତା, ଏମିତି କହିବେ। ବିଆର୍ଏସ୍ ରାଜନୀତିରେ କୃଷକ ନେତା। ମୋର ପୃଷ୍ଠଭୂମିଟା ହେଉଛି ମୁଁ ଫାର୍ମର ଲିଡର, କିନ୍ତୁ ମୁଁ ବିଆର୍ଏସ୍ ନେତା, କିନ୍ତୁ ପୃଷ୍ଠଭୂମି ହେଉଛି ଚାଷୀ ରାଜନୀତି ଆଧାର।
ଚାଷ କେତେବେଳେ କରୁଛନ୍ତି, ଆନ୍ଦୋଳନ କେତେବେଳେ କରୁଛନ୍ତି?
ଏଇ ଯେଉଁ ଭିଜୁଆଲ ଯୁଗରେ ଆପଣ ଯଦି ଯିବେ ମୋ ଗାଁକୁ, ଯଦି ଆପଣ କ୍ୟାମେରା ଯିବ ପଚାରିବେ ଲୋକଟି ଘରକୁ ଆସିଲେ ସହରକୁ କ'ଣ କରେ, ମୁଁ ଗାମୁଛା ଖଣ୍ଡେ ପିନ୍ଧେ, ଗୋବର 2-5 ନଣ୍ଡା ଗୋଟାଏ ଗୁଆ ଗଛ ମୂଳେ ଦିଏ, ଗଡ଼ିଆରେ ଟିକେ ଦାନା ପକାଏ, କଦଳୀ ଗଛ ମୂଳରୁ କାଢ଼େ ଏବଂ ସବୁବେଳେ ଲଙ୍କା, ଲେମ୍ବୁ, ସଜନା, କଦଳୀ, ଅମୃତଭଣ୍ଡା, ମାଛ ଏ କାମଟା ଏକ୍ସପିରିଏନ୍ସ କରିଛି। କରୁନାହିଁ ନା କରିବା ପାଇଁ। ଭାରତବର୍ଷ ଯେଉଁ ଆଧାରରେ ଠିଆ ହେଇଥିଲା, ଯେଉଁ ଆଧାର ଶିଳା କଲେ, ମୋର ଯଦି 10 ଗୁଣ୍ଠ ଧାନ ଜମି ଅଛି, ମୋର ଯଦି 5 ଗୁଣ୍ଠ ମୁଗ ଜମି ଅଛି, ମୋ ଘରେ ଯଦି ଧାନ, ମୁଗ, ମାଛ, ଲଙ୍କା, ଲେମ୍ବୁ ହେଲା, ମୁଁ ବଜାରକୁ ଯିବି ନାହିଁ। ଯେଉଁ ସ୍ୱୟଂ ସମ୍ପୂର୍ଣ୍ଣ ଭାରତବର୍ଷ କଥା ମହାତ୍ମା ଗାନ୍ଧୀ କହୁଥିଲେ, ସେ ପରୀକ୍ଷା ମୁଁ ନୀରବରେ କରି ପ୍ରଚାର କରୁନି। ଆପଣ ଦେଖିବେ, ଏ କାମରେ ମୁଁ ଉତ୍କର୍ଷ ଦେଖେଇବି, ଓଡ଼ିଶାରେ ରାଜନୀତି ଉତ୍କର୍ଷ ନେଇପାରେ, ରଚନାତ୍ମକ କାମ କରିକିରି ଏ କାମ ସଫଳ ହେବି।
ଆମେ ତ ଯାହା ଦେଖିଲୁ, ଆପଣଙ୍କ ଗ୍ରାଫକୁ ଦେଖିଲୁ, ଆପଣଙ୍କର ଗୋଟେ ଲକ୍ଷ୍ୟ ଭିଜନ ରହିଛି କି ମାନେ ରାଜନୀତି କରିବେ ଯେମିତି ହେଲେ ଭିଜନ ରହିଛି, ସେଇ ଭିଜନରେ ଆପଣ ଗତି କରୁଛନ୍ତି?
ସିଓର, ମୁଁ 88 ମସିହାରୁ +2 ଫାର୍ଷ୍ଟ ଇୟରରୁ ନିରୋଳା ରାଜନୀତି କରୁଛି। 30 ବର୍ଷ ଧରି, 25 ବର୍ଷ ଧରି କେବଳ ପଲିଟିକାଲ ଆକ୍ଟିଭିଟି କରୁଛି। ଗୋଟେ 12 ବର୍ଷ ଗୋଟେ କହନ୍ତି କମର୍ସିଆଲ।
ଆପଣ ଛଦ୍ମବେଶୀ ଚାଷୀ କି?
ଛଦ୍ମ ଚାଷୀ କାହିଁ? ମୁଁ ପୁରା ପିଓର ଚାଷୀ। ଆପଣଙ୍କ ଘରକୁ ଯିବେ, ମୋ ଗଛ ଦେଖିବେ, ଫଳ ଦେଖିବେ, ଆମ୍ବ ଗଛ ଦେଖିବେ। ମୁଁ ଗାମୁଛା ପିନ୍ଧି କାମ କରେ, ସର୍ଟ ପ୍ୟାଣ୍ଟ।
ଚାଷୀକୁ ଢାଲ କରି ଆପଣ ରାଜନୀତି କରୁଛନ୍ତି ପରା?
ଚାଷୀ ଢାଲ ହେବନି, ଚାଷ ମକୁଟ, ଚାଷୀ ନିଜେ ମକୁଟ ଛଡ଼େଇ ନେବ। ଚାଷୀ ନିଜେ କ୍ଷମତାକୁ ଯିବ, ଆଉ ସେ ବ୍ୟାକ୍ ଫୁଟ୍ରେ ରହିବନି କି ତାଙ୍କ ଚପଲ ହେବନି। ଚାଷୀକି ଯେଉଁ ଚପଲ ବ୍ୟବହାର କରିତେ କ୍ଷମତା ହେଉଥିଲେ, ତାଙ୍କ ପାଦ ତଳୁ ଲାଲ କାର୍ପେଟ୍ କରି ନେବୁ। ଚାଷୀ ନିଜ ସତ୍ତାକୁ ଯିବ, କ୍ଷମତାର କେନ୍ଦ୍ର, କ୍ଷମତାର ନାଭି କେନ୍ଦ୍ରରେ ଚାଷୀ କେନ୍ଦ୍ରିକ ନିଷ୍ପତ୍ତି ନିଆହେବ, ଯାହା ଚାଷୀର ଭାଗ୍ୟକୁ ବଦଳାଇବ, ଚାଷୀ ଆଗକୁ ନେବ।
ବହୁତ ବହୁତ ଧନ୍ୟବାଦ। ଆମେ ବହୁତ ସମୟ କଥା ହେଲେ ଆପଣଙ୍କ ସହିତ, ବହୁତ ସମୟ ଦେଲେ, ଧନ୍ୟବାଦ। ଆମେ ସମୟକୁ ଅପେକ୍ଷା କରିବା ବିଆରଏସ୍ କେତେ ଲୋକଙ୍କ ଆସ୍ଥାଭାଜନ ହୋଇପାରୁଛି।